ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ଭୁବନେଶ୍ୱର ପଟିଆର ଏକ ହୋଟେଲରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଗିରଫ ଅଭିଯୁକ୍ତ କଟକ ସଦର ଗଣେଶ୍ୱରଗଡ଼ାର ଅଶୋକ କୁମାର ଜେନା। ତେବେ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କର ପ୍ରେସମିଟ୍କୁ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ।
ପଟିଆରେ ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିଦେଲୁ।
ଭୂମିକା ଆର କ'ଣ ଥିଲା?
ତାର ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯୋଉ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face and other parts also.
Sir, ଏ ବିଷୟରେ ଆଉ କୋଉ କେତେ ଜଣ ସାର୍ ଫେରାର ଅଛି?
ଆହୁରି ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ସାର୍, ତାଙ୍କୁ ଧରିବା ପାଇଁ କେମିତି ଟେକ୍ନିକାଲ?
ଟେକ୍ନିକାଲ ଫେକ୍ନିକାଲ ତ ଆମେ ଯାହା ନର୍ମାଲ ରୁଟିନ ଟୁଲ୍ସ ଅଛି ସେଟା ଆମେ ୟୁଜ୍ କରିଛୁ। ତ ସେଇ ଯୋଉ ପୋଲିସର ଟୁଲ୍ସ ଯାହା ବି ଅଛି ସେଟା ଆମେ ୟୁଜ୍ କରିକି ତାଙ୍କୁ ଧରିଛୁ।
ସାର୍, ଯୋଉ
ସାର୍, ଏଠି ଗୋଟେ ତାଙ୍କ ମାଆଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ପୃକ୍ତ ଯୁବତୀ ଯାହାକୁ କତୁରୀ ଗଣ୍ଡଗୋଳର ସୂତ୍ରପାତ ହେଲା, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁ କରାଯାଉ ନାହିଁ ବୋଲି, କାରଣ ତାଙ୍କର କ୍ରେଡିବିଲିଟି ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ସେମିତି କିଛି ଯୋଜନା ରହିଛି କି ଆପଣ ତାର ପଲିଗ୍ରାଫ?
ନା, ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ। ଆମେ ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା ପ୍ରକୃତରେ ଯୋଉ ଆପଣ ଯାହା ଆଗରୁ କହିଥିଲେ ମଧ୍ୟ, ମାନେ ସେଟା କ'ଣ କେବଳ ଇଣ୍ଟରନାଲ ଇଞ୍ଜୁରି ସବୁ ହେଇଛି ନା ଆଉ କିଛି ମିଳୁଛି?
ଏବଂ ସାର୍, ତା ସହିତ ଗୋଟେ ଲାଇନ୍ ଯେ ତା ସହିତ କୌଣସି ସେମିତି ସବଷ୍ଟାନ୍ସ ମିଳିଛି କି ଯୋଉଥିରେ କି କୁହାଯାଇପାରେ ଡ୍ରଗ୍ସର ସବଷ୍ଟାନ୍ସ କିମ୍ବା?
ବହୁତ ଏଇଟା ତ ଅଲରେଡି ଆମେ କହିଥିଲୁ। ଦେଖ, ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଅଛି internal haemorrhage in the brain. ତା ଛଡ଼ା ବଡିରେ ବହୁତ ଇନକ୍ୱେଷ୍ଟରେ ବି और ପୋଷ୍ଟମର୍ଟମରେ ବି ମେଡିକାଲ ଏକ୍ସାମିନେସନ ପଞ୍ଚନାମା ହବ ବଡିର, ସେଥିରେ ବି ବହୁତ ମଲ୍ଟିପୁଲ ଇଞ୍ଜୁରିଜ ଅଛି। Cause of death is because of the internal hemorrhage in the brain.
Mob ଲିଞ୍ଚିଂର ଧାରା ଲାଗି ରହିଛି ଅଭିଯୋଗ, ମା ଅଭିଯୋଗ କରୁଛନ୍ତି, କାହିଁ ଲାଗୁନି?
ସେଟା ଆପଣମାନେ ସେକ୍ସନ ପଢିଲେ, ଲ ପଢିଲେ, ଏବେ ମୁଁ କଣ ବୁଝେଇବି କି ସେଟା? It is a mob violence, definitely it is a very very serious crime. ଆମେ ବହୁତ ସିରିୟସଲି ନେଉଛୁ ଏ କ୍ରାଇମକୁ और ସବୁ ପ୍ରକାର ସିରିୟସ ଟୁଲ୍ସ ଆମେ ଏଙ୍ଗେଜ କରୁଛୁ और ସମସ୍ତଙ୍କୁ ଆଇଡେଣ୍ଟିଫାଏ କରୁଛୁ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ଗୋଟେ ଯୋଉ ମବ୍ ଲିଞ୍ଚିଂ ଧାରା ଗୋଟେ ଅଛି, ସେଟା ଏଠି ଆପ୍ଲିକେବୁଲ ହେଲେ ଆମେ ପରେ ବି ଲଗାଇ ପାରିବା।
ସୌମ୍ୟଙ୍କର ସାଙ୍ଗଙ୍କର ସେମିତି କିଛି ଭୂମିକା ଆଉ ବାହାରିଲା କି, ଯେ ଯିଏ ସାଙ୍ଗରେ ଥିଲେ ଓମଙ୍କର ତାଙ୍କର କିଛି ଆଉ ଭୂମିକା ଅଛି କି ସେମିତି ଏଥିରେ?
ଆଜ୍ଞା। ଆଜ୍ଞା। ସେ ତାଙ୍କ ଭୂମିକା ବି it is under investigation. ଏପର୍ଯ୍ୟନ୍ତ ତାଙ୍କର ଭୂମିକା ଏମିତି ପ୍ଲାନିଂ କନସ୍ପିରେସି ଭଳିଆ କିଛି ଆସିନି, କିନ୍ତୁ ଯେହେତୁ ସମସ୍ତେ ତାଙ୍କ ଫ୍ୟାମିଲି ବି ସନ୍ଦେହ କରୁଛନ୍ତି, general public is also interested, ଯେହେତୁ ଏଇଟା ସେନ୍ସେସନାଲ କେସ୍ ହେଇଥିଲା, ତ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସମ୍ପୃକ୍ତ ଯୁବତୀଙ୍କୁ ଲଭ୍ ଆଫେୟାର୍ସ ରିଲେଟେଡ୍ କିଛି ଆସିଲା କି ବାହାରିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଆସିନାହିଁ, କିନ୍ତୁ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ସାର୍, ପରିଚୟ ଥିଲା କି ସମ୍ପୃକ୍ତ ଯୁବତୀ ଏବଂ ସୌମ୍ୟ ଏମାନଙ୍କ ଭିତରେ କୌଣସି କନେକ୍ସନ ପୂର୍ବରୁ କି ଘଟଣା ପୂର୍ବରୁ, ମାନେ ପରିଚୟ ବା କୌଣସି ପ୍ରକାର ଆକ୍ୱେଣ୍ଟାନ୍ସ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେଟା ଆସିନାହିଁ, but it is always open.
ଆଉ ଆମେ ଆଶା କରିବା ଖୁବ୍ ଶୀଘ୍ର ଆଉ କିଏ ଆସାମୀ ଧରା ପଡ଼ିଯିବେ ମଧ୍ୟ।
ଆମେ ବି ଆଶା କରୁଛୁ ନିଶ୍ଚୟ ଧରା ପଡ଼ିବେ। ସମସ୍ତେ ଫେରାର ହେଇଛନ୍ତି। ଏଇଟା ମିଡିଆରେ ହାଇଲି ସ୍ପେକୁଲେଟେଡ ଗୋଟେ ମର୍ଡର କେସ୍ ଅଛି, ସେନ୍ସେସନାଲ ମର୍ଡର କେସ୍ ଅଛି, ସେନ୍ସିଟିଭ ମର୍ଡର କେସ୍ ଅଛି, ତ ଡରିକିରି ସମସ୍ତେ ଲୁଚିକିରି ଅଛନ୍ତି। ଏମିତି ଏ ଲୋକ ଯେ ଥିଲେ, ତଥାପି ଆମେ କନଫିଡେଣ୍ଟ ଅଛୁ କି ସମସ୍ତଙ୍କୁ ଆମେ ଧରିକିରି ଆରେଷ୍ଟ କରିକିରି ଫରୱାର୍ଡ କରିବୁ। ଠିକ, thank you.
Branch ଡିଆଇଜିଙ୍କୁ ଆପଣ ଶୁଣୁଛନ୍ତି ଏବଂ ଯାହା ଶୁଣୁଥିଲେ ଯେ ଯିଏ ଆସି ମୁଣ୍ଡରେ ବାଡ଼ଉଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ କେଉଁଭଳି ଭାବେ ତାଙ୍କର ଇଣ୍ଟରନାଲ ଯଦି ଦେଖିବା ତେବେ ବ୍ରେନ୍ ହାମରେଜ୍ ହୋଇଥିବାର ବା ଇଣ୍ଟରନାଲ ଇଞ୍ଜୁରି ରହିଛି ମୁଣ୍ଡରେ ବହୁତ, ସେ କଥା ମଧ୍ୟ କହିଲେ କ୍ରାଇମବ୍ରାଞ୍ଚ ଡିଆଇଜି। ଏବଂ ପଞ୍ଚନାମା ହେବ, ଯେଉଁଠି ଯେଉଁଠି ତାଙ୍କୁ ଯୋଉ ଆହତ ହୋଇଛନ୍ତି ସେ ସବୁ ଜିନିଷ ନେଇକି ସ୍ପଷ୍ଟ ହେବ। ଖୁବ୍ ଗୁରୁତର ସହିତ ଆମେ ନେଉଛୁ ବାଲିଅନ୍ତାର ଇଏ ଘଟଣାକୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେ ସମସ୍ତଙ୍କୁ ଆରେଷ୍ଟ କରିବୁ। ଏବଂ ସାଙ୍ଗଙ୍କ କଥାରେ ମଧ୍ୟ କହିଲେ, ଯେହେତୁ ପରିବାର ଲୋକେ ସନ୍ଦେହ କରୁଛନ୍ତି ସେ ଦିଗରୁ ବି ତଦନ୍ତ ହେବ।